ଏ ମୋର ଭାଇ ଭଉଣୀ ମାନେ, ସତ୍ୟ କଣ?
କଣ ସତ୍ୟ?
ଆମେ ବିଚାର କରି ସତ୍ୟ ହେଲା ମୁଁ ଶରୀର ଅଟେ, ମୁଁ ପୁରୁଷ ଅଟେ, ମୁଁ ନାରୀ ଅଟେ।
ଆଜ୍ଞା, ଦୁନିଆ କି ସତ୍ କାଣା?
ତାମାନେ ଆଜିର ଘଟଣା ଦେଖବୁ ବୋଲେ ସତ୍ ଏଇଟା।
ଆଚ୍ଛା, କାଣା ସତ୍?
ନି, ସତ୍ ଏଇଟା।
କାଣା?
କି ଆମେ ପାଲା ନାଚି ସାରିଲେ, ସକାଳ ପାଇଲେ ଆମକୁ ପାଲାକାରୀ ମା ମାନେ ପଇସା ଦେବେ, ହେଟା ସତ୍।
ହଁ।
ଆରେ, ଯାହାର ପ୍ରକୃତି ଭୁଲ ଥିବ ସେ କଣ ବିଚାର?
ଆଜ୍ଞା, ଭୁଲ ମଣିଷ।
ଆମେ ଶାସ୍ତ୍ର କଥା କହିବା ନା।
ହଁ, ଆଗେଇ ଯିବା।
ଭାଗବତ, ଗୀତା, ରାମାୟଣ ଲେଖା ହେଇଥିବା ଶବ୍ଦ କହିବା।
ବେଶ।
ସତ୍ୟ କବି ମାନେ କହିଲେ।
କଣ କହିଲେ?
ପ୍ରଥମରେ ଅଛି ବୋଲି ଜଗନ୍ନାଥ ଦାସ।
ବେଶ।
ଓଡ଼ିଆ ଭାଗବତ ମହାଗୌରବ।
କଣ କହିଲେ?
ସତ୍ୟର ଅର୍ଥ ହେଲା ମା, ମର୍ତ୍ତ୍ୟ ମଣ୍ଡଳେ
ଦେହ ବହି।
ଦେବତା ହେଲେ
ବି ମରଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
ଦେବତା ହେଲେ ବି ମରଇ।
କଣ କହିଲ?
ଆବେ କଲାଇ କଣ ଗାଇବେ?
ତୁ ଯେଉଁଟା ଗାଇଲୁ ଭାଗବତରେ ତାହା ନାହିଁ।
ହଁ, ତାହା ଲେଖା ନାହିଁ।
ଆଜ୍ଞା, ଗାସନ୍।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ତ ଅଛି।
ଆଜ୍ଞା, ଦେବତା ହେଲେ ବି ମରଇ।
ଆ କେତେଟା ଶୁଣିଛେ ବାବା, କେତେଟା ଶୁଣିଛେ?
ବାବା କହୁଛି ତୋର କେନ୍ ବଳି
କଣ ହେଲା?
ଆଜ୍ଞା।
କୁହ।
ତ କାଣ ଲେଖା ହେଇଛି? ଆମେ ଏତିକି କିନ୍ତୁ କି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ନା ନା।
ଆଜ୍ଞା।
ଆରେ ବାବୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହଁ।
ଦେବତା ହେଲେ ବି ମରଇ ନୁହେଁ।
ହଁ।
ଆମେ ଭାଗବତକୁ ଶୁଣିକି ଭାଗବତ ଗାଉ ନା।
ଆଜ୍ଞା।
ଆମେ ଭାଗବତ ପଢୁନି, ଆମେ ତାକୁ ପାଠ କରୁନି। ମୋ ଭାଇ, ମୋ ମା, ମୋ ଭଉଣୀ ହେଲେ ଏବଂ ହୋଇଲେ ଏହାର ଅନେକ ଅନ୍ତର ଅଛି।
ବେଶ। ହଁ।
କଣ କୁହ ତ?
କଣ ଆଜ୍ଞା?
ହେଲେ ଏବଂ ହୋଇଲେ। ଆମେ ଭାବୁ କି ମୁଁ ମଣିଷ ଜନ୍ମ ନିଏ, ମୋର ମୃତ୍ୟୁ ହୁଏ।
ଆଜ୍ଞା।
କଣ?
କଣ ଜନ୍ମ ହେଲେ ମୃତ୍ୟୁ ହୁଏ?
ଅନେକ ଜନ୍ମ ଅନେକ ମୃତ୍ୟୁ ବୋଲି ବିଚାର କରୁ।
ବେଶ।
ଉପରେ କଣ କହୁ ଆମେ?
କଣ କହୁ?
ଅନେକ ଜନ୍ମ
ତପ ଫଳେ।
ଅନେକ ଜନ୍ମ ତପ ଫଳେ, ଅନେକ ବାର ଜନ୍ମ ମୃତ୍ୟୁ।
ଆଜ୍ଞା।
ଏଇଟା ଉପର କଥା, ଗଭୀର କଥା ଅଲଗା।
ବେଶ।
ନୁହେଁ? ଆମର ଅନେକ ଜନ୍ମ ଅର୍ଥାତ୍ ଏ ଶରୀର ଅନେକ ବାର ତ୍ୟାଗ କରିପାରୁ ଶରୀରକୁ, ଏ ଶରୀର ଛାଡ଼ିପାରୁ ଆମେ। ଆମର ଜନ୍ମ ଏକମାତ୍ର ଜନ୍ମ ହୁଏ, ଏକମାତ୍ର ମୃତ୍ୟୁ ହୁଏ। ଥରେ ମରିବା, ଥରେ ଜନ୍ମ ନେବା, ଥରେ ମରିବା। ଆହା, କଣ କହିଲୁ?
ଥରେ ଜନ୍ମ ତୁମେ କହୁଛ, ତାର ମାନେ କେତିନି ଜନ୍ମ ହେସି କହୁଥିଲ ସେଦିନ?
ଅନେକ ଅନେକ।
ଅନେକ ଜନ୍ମ ତପ ବୋଲେ ଅନେକ କାଥିଲେ କହୁଛ, ଆଉ ଫେର ଗୁଟେ ଜନ୍ମ ଆମେ ଗୁଟେ ମରମା କହୁଛ। ଅନେକ ଜନ୍ମ ତୁମର ବୁଆ ଅନେକ କହୁଛ ଫେର।
ଆବେ କଣ ହିସାବ କରୁଛୁ?
ଅନେକ ଜନ୍ମ ତପ ବୋଲେ।
ଯେନ୍ଟା କହିବୁ ଠିଆ ହେଇକିରି କହିବୁ, ଦର୍ଶକ ଦେଖିପାରିବେ ତୋର ଚେହେରା କେ, ତୋର ମୁହଁଟା ଏଲଇଡି ବଲବ ବାଗି ଦିଖୁଛି।
ତାର ମାନେ ଦର୍ଶକ ଦେଖିପାରିବେ?
ହଁ।
ତ ଫଟୋ ଗୋଟେ ଗୋଟେ ଘିଚି ନେଇ ପୂଜା କରିବେ। ଆଜ୍ଞା, ତାର ମାନେ ତମେ ଅନେକ ଜନ୍ମ ତପ ବୋଲେ ମାନବ ଜନ୍ମ ତମେ କହୁଛ ଅନେକ ଜନ୍ମ, କେତେ ଜନ୍ମ ଜାଣି ନା ପାରବା, ଅନେକ ଅସଂଖ୍ୟ।
ମହିତଲେ।
ଆଚ୍ଛା।
ଅନେକ ଜନ୍ମ ତପ ବୋଲେ।
ହଁ, ମନ କାଁ ହେଲା?
ଯୋଉ ଅନେକ ଭାବୁଛି ଏଇଟା ଅନେକ ନୁହେଁ।
ନାଇଁ ରେ।
ଶରୀର ସିନା ଚାଲିଯିବ, ବାରମ୍ବାର ଜନ୍ମ ବାରମ୍ବାର ମୃତ୍ୟୁ। ଭାଗବତ ସେଇଟା ଲେଖା ଅଛି। କଣ ଲେଖା ଅଛି ଜାଣିଛ ରେ ବାପା? ଏ ଧର୍ମ ଧାରଣା ଏ ଜଗତ।
ପ୍ରାଣୀ ହୁଅନ୍ତି ଆତଯାତ। ଆଜ୍ଞା।
ଧର୍ମ ଧାରଣା ଏ ଜଗତ।
ପ୍ରାଣୀ ହୁଅନ୍ତି
ଆତଯାତ।
ଏହାର ଅର୍ଥ କଣ ବୁଝିବା ଆମେ?
କଣ?
ତୁ ଯୋଉ ପ୍ରଶ୍ନ କରୁଅଛୁ, ଏହାର ଅର୍ଥ କଣ ବୁଝିବା?
କାଣା ବୁଝମା ଆଜ୍ଞା, ଆମେ ମୂରୁଖ ଆଜ୍ଞା।
ଆରେ ମୂର୍ଖ, ଥରେ ଜନ୍ମ ଥରେ ମୃତ୍ୟୁ।
ମୃତ୍ୟୁ ଅର୍ଥାତ୍?
ଏହାର ଅର୍ଥ ହେଲା ଯେ ପର୍ଯ୍ୟନ୍ତ ଆମେ ଭାବୁଥିବା ଆଜ୍ଞା ମାନେ କି ମୁଁ ଗୋଟେ ଶରୀର ଅଟେ, ମୁଁ ଗୋଟେ ନାରୀ ଅଟେ, ମୁଁ ପୁରୁଷ ଅଟେ, ଆମର ମୃତ୍ୟୁ ହୋଇପାରେ। ଯେଉଁଦିନ ଆମେ ଜାଣିବା ମୁଁ ଗୋଟେ ଆତ୍ମା ଅଟେ, ଆତ୍ମାର ଜନ୍ମ ଥରେ ମାତ୍ର, ପରମାତ୍ମା।